ମାମା, ମୁଁ ଯିବି ତମ ସାଙ୍ଗରେ। ମାମା କହିଲେ, ନାଇଁ, ତୁ ଯିବୁନି, ତୁ ଧକ୍କା ଫକ୍କା ମାଇଲେ। ତୁ ଆସୁଥିଲୁ ଆଜି।
ଏ ବୋଉ, ଏଇଠୁ ଆସୁଛି କହିଦେଇ ତୁ କୁଆଡ଼େ ହଜିଗଲୁ? ପୋଖରୀରୁ ଆସୁଛି କହି ତୁ କୁଆଡ଼େ ପଳେଇ ଗଲୁ? ତୁ ପରା ଗଲାବେଳେ ଆମକୁ କହିକି ଗଲୁ, ଆସିଲେ ଆମକୁ ପଇସା ଦବୁ, ଆମେ ବରା ଚପ୍ କିଣି ଖାଇବୁ। ଆମେ ଏବେ ବି ତୋ ଫେରିବା ବାଟକୁ ଅନେଇ ବସିଛୁ। ତୁ କିନ୍ତୁ ଏଇଠୁ ଆସୁଛି କହି ଯାଇଛୁ ଯେ ଯାଇଛୁ। 10 ଦିନ ହେଇଗଲା, ଆଉ ଫେରୁନୁ ବି। ଘରେ ପରା ଆମେ ତୋର ଦୁଇ ଦୁଇଟି କୁନି ପିଲା। ଆମ କଥା ତୋର କଣ ମନେ ପଡୁନି? ଜନ୍ମ କଲା ମା ହୋଇ ତୁ ଆମକୁ ଏମିତି ଠକିଦେଲୁ କେମିତି? ଦୁନିଆର ସବୁଠୁ ଆପଣାର ହୋଇ ତୁ ଆମକୁ ଏମିତି ପର କରିଦେଲୁ କେମିତି? ତୁ ଜାଣିଛୁ ନା ବୋଉ, ତୁ ଆସିଲେ ଆମକୁ ବରାଚପ୍ ଖାଇବାକୁ ଦବୁ ବୋଲି ଆମେ କେତେ ଖୁସି ହେଇଯାଇଥିଲୁ। ହେଲେ ଆମେ ଜାଣିନଥିଲୁ ଏଇ ଖୁସି ଆମର ଶେଷ ଖୁସି ହବ ବୋଲି। ତୁ ଗଲା ପରେ ଆମେ କେହି ଭଲ କରି ଖାଇନୁ କି ପାଣି ବି ପିଇନୁ। ବାପା ବି ତୋ କଥା ଝୁରି ଝୁରି କାନ୍ଦୁଛନ୍ତି। ତୋତେ ସବୁଆଡ଼େ ଖୋଜି ଖୋଜି ଆମେ ଧୈର୍ଯ୍ୟହରା ହୋଇ ପଡ଼ିଲୁଣି। ତୁ ଆମ ପାଖରେ ନାହୁଁ, ଆମ ଦୁଃଖ ବୁଝିବ ବାକି? ତୁ ତ ଥିଲେ ଆମକୁ ଖାଇବାକୁ ଦେଇ ଆମ ଭୋକ ମାରିଥାନ୍ତୁ, କିନ୍ତୁ ତୋରି ପାଇଁ ଆମେ ସାରା ପରିବାର ଆଜି ଉପାସରେ ପଡ଼ିଛୁ ଲୋ। ତୁ ଥିଲେ ଆମକୁ ସଜ କରି ସ୍କୁଲ ପଠେଇଥାନ୍ତୁ, କିନ୍ତୁ ତତେ ଖୋଜି ଖୋଜି ଆମ ଦିନ ସରୁଛି। ତୁ ଆମ ମୁହଁରେ ହସ ବଦଳରେ ଆଜି ଅସରାଏ ଲୁହ ଦେଇ ଯାଇଛୁ।
ସ୍ତ୍ରୀ ଯଦି କିଛି ହେଇପାରେ, ତାର କିଏ ଦେବେ? ସେଥିପାଇଁ ମୁଁ ଆଜ୍ଞା ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମ୍ୟାଡ଼ାମ୍ ମୋ କଥା ଜମା ବୁଝୁନାହାନ୍ତି। ସେଥିପାଇଁ ମୁଁ ଆଜ୍ଞା ବହୁତ ଦୁଃଖିତ। କିନ୍ତୁ ମୁଁ ଚାହୁଁଛି ମୋ ସ୍ତ୍ରୀ, ମୋ ଛୋଟ ଛୋଟ ପିଲା ଆଜ୍ଞା, ସେମାନଙ୍କୁ ମୁଁ ଆଜ୍ଞା କେମିତି ଆଜ୍ଞା ପାଳିବି, କେମିତି ଆଜ୍ଞା ବଡ଼ ମଣିଷ କରିବି, କେମିତି ଆଜ୍ଞା କ'ଣ କରିବି? ସେଥିପାଇଁ ମୁଁ ଚାହୁଁଛି ଆଜ୍ଞା ମୋର କିଛି ପଦକ୍ଷେପ ନିଆଯାଉ। କିନ୍ତୁ ଆଜ୍ଞା ମୁଁ ବହୁତ ସଠିକ ଲୋକକୁ ଧରାଯାଉ। ସେଥିପାଇଁ ମୁଁ ବହୁତ ଦୁଃଖିତ, ମୋ ପିଲାମାନେ ବହୁତ ଦୁଃଖିତ। ମୁଁ ଚାହୁଁଛି ଆଜ୍ଞା ସେମାନଙ୍କୁ ଠିକ ଦଣ୍ଡ ମିଳୁ, ସେମାନଙ୍କୁ ଠିକ ଧରାଯାଉ। ମ୍ୟାଡ଼ାମ୍ ତାଙ୍କ କଥା କିଛି ବି ବୁଝୁନାହାନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ନିଖୋଜ ଥିବା ମାକୁ ଝୁରି ଝୁରି ତାଙ୍କ କୁନି ପୁଅ ଦୁଇଟି କେମିତି ବିକଳ ହୋଇ କାନ୍ଦୁଛନ୍ତି। ମା କହିଥିଲା ପୋଖରୀରୁ ଆସିଲେ ପଇସା ଦବ ଆଉ ତମେ ଦୁଇ ଜଣ ଯାକ ଚୁପଚାପ କିରି ଚପ୍ କିଣି, ବରା କିଣି ଏଇଠି ଖାଇବ। ହେଲେ ପୋଖରୀକୁ ମା ଯାଇଛି ଯେ ଯାଇଛି, ଆଉ ଫେରୁନି ଆଜ୍ଞା। 10 ଦିନ ବିତିବାକୁ ବସିଥିଲେ ମଧ୍ୟ ତାଙ୍କର କୌଣସି ପତା ମଧ୍ୟ ମିଳୁନି। ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିନି। ଏ ଘଟଣାଟି ହେଉଛି ବେଗୁନିଆ ବ୍ଲକ ବାଘମାରି ଥାନା ଗଁପୁର ଗାଁରେ ସ୍ୱାମୀ ସରୋଜ ସେଠୀ ଏବଂ ସ୍ତ୍ରୀ ସବିତା ସେଠୀଙ୍କ ଘରର କଥା। ପରିବାରରେ ଦୁଇ ପୁଅଙ୍କ ସହ ବୃଦ୍ଧ ଶାଶୁ ଶ୍ୱଶୁର ବି ରୁହନ୍ତି। ତେବେ ସରୋଜ ବ୍ୟବସାୟ ପାଇଁ ବାହାରେ ରହୁଥିବା ବେଳେ ଗତ 29 ତାରିଖ ସନ୍ଧ୍ୟାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସବିତା ତାଙ୍କ ଦୁଇ ପୁଅକୁ ପୋଖରୀ ଆସୁଛି କହି ଆଉ ଫେରୁନାହାନ୍ତି। ତେବେ ରାତି ହେବା ପରେ ସନ୍ଦେହ କରି ପରିବାର ଲୋକେ ତାଙ୍କୁ ପୋଖରୀ ନିକଟରେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ପରେ ସ୍ୱାମୀ ସରୋଜ ଯାଇ ବାଘମାରି ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ କାର୍ଯ୍ୟରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ସରୋଜ। ତେବେ ସବିତା କେଉଁଆଡ଼େ ପଳାଇ ଯାଇଛନ୍ତି କିମ୍ବା ତାଙ୍କୁ କେହି ଅପହରଣ କରାଯାଇଛି ବୋଲି ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ହେଲେ ଏହାର ସଠିକ ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ତେବେ ନିରୀହ କୋମଳମତୀ ପୁଅ ଦୁଇ ଜଣ ତାଙ୍କ ମାକୁ ମନେ ପକାଇ କଇଁ କଇଁ ହୋଇ ବାହୁନି ବାହୁନି କାନ୍ଦୁଛନ୍ତି। ତେବେ ସବିତାଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ ଏଇ G7 Odia news channel ମାଧ୍ୟମରେ, ଯଦି ଆପଣଙ୍କ ପାଖରେ ଆମ ଖବର ପହଞ୍ଚୁଥାଏ, ତେବେ ଏଇ ପୁଅର ଆପଣ ଟିକେ ଗୁହାରି ଶୁଣନ୍ତୁ। ଶୀଘ୍ର ଆପଣ ଘରକୁ ଫେରି ଆସନ୍ତୁ ଆଉ ନିଜ ସ୍ୱାମୀଙ୍କ ସହ ପୁଅମାନଙ୍କ ସହିତ ନିଜର ଖୁସିରେ ସଂସାର କରନ୍ତୁ। Bureau report, G7 Odia.